ତ ଫାଇନାଲି ଏବେ କଲିଜା କରାଟ କଷା ରେଡ଼ି ହେଇଗଲା। ପୁରା ଲାଲି ଦେଖାଯାଉଛି ଏକଦମ। ଗୋଟେ ପିସ୍ ଉଠେଇବ ଏଇଭଳିଆ, ଏ ମଣ୍ଡରୁ, ଏଇ ମଣ୍ଡ ହିଁ ଟେଷ୍ଟ। ଏଇଭଳିଆ ଗୋଳେଇ ନେବ, ତାପରେ ଏଇଭଳିଆ ମଣ୍ଡ ସହ ପାଟିରେ ପୁରେଇ ଦେବ। ତ ଆଉ ମେଘ ନାହିଁ ବୋଲି ଖରା ଦେଖିକି ଧାନ ସିଝେଇ ଦିଆହେଉଛି ନା ଆଜି? ଆଉ ଯଦି ଧାନ ସିଝା ପରେ ଯଦି ବର୍ଷା ଆସିଗଲା, ଧାନ ଯଦି ଆସିଗଲା?
ଆସିନା ଉପରେ ଆଉ।
ପୁଣି ଆଉ ଯେମିତିକି ଧାନ କଞ୍ଚା ଥିଲା ସେମିତି କଞ୍ଚା ରଖିଦେବ। ଆଉ ଧାନ ଉପରୁ ପାଣି ଛିଞ୍ଚି ଦେବୁ, ସେମିତି ଛିଞ୍ଚା ହୁଏନି।
ଆଉ ଢାଳା ହୁଏ।
ସେତିକି ଧାନ ସିଝିବନି, ରହିଥାଉ।
ତଳେ ଦିଆହେଇଛି ପାଣି।
ଉପରୁ ପାଣି ଦେଲେ ଧାନ ସିଝିବନି।
ଏତିକି ଦବୁ ଆଉ।
ତ ନମସ୍କାର, ଜୟ ଜଗନ୍ନାଥ। ତ ସେମାନେ ଆମର ଏପଟେ 2 ଦିନ ହେବ ବର୍ଷା ନାହିଁ ବୋଲିକି ଆଜି ଘରେ ଧାନ ସିଝା ଚାଲିଛି, ନହେଲେ ପ୍ରାୟତଃ ବର୍ଷା ସବୁବେଳେ ଲାଗି ରହୁଛି। ଏ ସଞ୍ଜୁ, ସଞ୍ଜୁ, ଆସ ଆସ ଆସ, ଏ ଜଲ୍ଦି ଆସ।
ଚାଲ।
ମୋବାଇଲଟା ଧର, ନହେଲେ ଜାଲଟାକୁ ଧର। ମୁଁ ଏ କାକୁଡ଼ିଟା ଉପରକୁ ଥିଲା, ତଳକୁ କରୁଥିଲି ହେଲା, ଏ ଜାଲ ଭିତରେ ହାତ କରିଦେଇଛି, ବାହାରୁନି। ଧର ଜାଲ ଟିକେ, ଜାଲଟା ଟିକେ ଧର। ହଁ, ଏତେ ବାହାରିଲା। ମୁଁ ଏ ହାତରେ ମୁଁ
ଜାଲ ବାଟି ହାତ ଦେନେ କେରକ ବାହାରିବ? ମୋର ହାତ ଢୁକିବନି।
ତମେ ଗଳେଇଲେ ତମ ହାତ ଜମା ବାହାରିବନି।
ଢୁକୁ ହିଁ ନାହିଁ।
ଜମା ବାହାରିବନି।
ଡାକି ଡାକି ଢୁକି ଚାଲିଯିବ।
ଗଳାଉନି, ଗଳାଉନି। ତ ଏଇ କାକୁଡ଼ିଟା କିଏ ଛାଡ଼ି ଦେଇଛି ଆଜି? କାକୁଡ଼ି ତୋଳିଥିଲା କିଏ?
ଆଉ ଟିକେ ବଡ଼।
ବଡ଼ ହବ ସେଟା ଉପରେ ଥିଲା, ମୁଁ କହିଲି ଲୁଚିକି ରହିଯାଇଛି ମାଡ଼େ। ଆଜି କେତେ କାକୁଡ଼ି ବାହାରିଛି?
ଏଇଟା ଗୋଟେ ଛାଡ଼ି ଦେଇଛି।
କାଇଁ?
ଏଇଟା ଗୋଟେ।
ହଁ, ଏଇଠି ଏଇଟା ଗୋଟେ ବାହାରିଥାନ୍ତା ଆଜି, ଏଠି ବାହାରିଥାନ୍ତା। ଏଠି ଉପରେ ଗୋଟେ ଅଛି। ଆହା।
ସେଟା ଗୋଟେ, ଏଟା ଗୋଟେ।
କେତେ କେତେ କାକୁଡ଼ି ବାହାରିଛି ଆଜି? 5 କିଲୋ।
5 କିଲୋ ମେକଅପ୍ ଯାହା ଅଛି ଆମ ଘର ଖାଇଦିଅ।
ହଁ, ଖାଲି ଖାଲି ଖାଇବ।
କାକୁଡ଼ି ଗଛରେ ଖାଲି ହେଲା ଆଉ।
ତ ହିରୋ ବର୍ତ୍ତମାନ ବାହାରି ପଡ଼ିଲେଣି, ଯିବ ସ୍କୁଲ। କାହିଁ କାକୁଡ଼ି କାହିଁ ଆଜି? ଏଇଠି ହେଉଛି କାକୁଡ଼ି। କାକୁଡ଼ି ଲାଷ୍ଟ ହେଇଗଲାଣି ଏବେ, ସେଇଥିପାଇଁ ସେତେ ଭଲ ସାଇଜ୍ ଏବେ ହେଉନି, ତଥାପି ଚଳିବ। ଲଙ୍କା ବି ଯିବ, ଲଙ୍କା ବି କମିଗଲାଣି ଗଛରେ ଏବେ। ବାପା ଯିବେ ବର୍ତ୍ତମାନ ମାର୍କେଟ, ସାଇକୁ ନେଇଯିବେ ସ୍କୁଲ ଛାଡ଼ିବା ପାଇଁ। ବହୁତ ତୋ ଦିନେ ନେଇଯା କାକୁଡ଼ି ମାର୍କେଟକୁ, କାକୁଡ଼ି ଦେଖିବୁ ବେଶୀ ଦାମରେ ବିକ୍ରି ହେବ। ହଁ, ସତ। ଯା ଦେଖି, ତୁ ଯା ଦେଖି, ତୁ ଯା। ହସୁଛ କାହିଁକି? ଏଁ, ଖାଲି ଖାଲି ହସୁଛ କାହିଁକି? ଗୋଟେ ଛୁଆ ତ ଆଜି ସ୍କୁଲ ଚାଲିଯିବ। ଆମର ତାରି ଭିତରେ କ'ଣ ଆଣିବା ଆଜି? ଆମେ କ'ଣ ଆଣିବା ଆଜି ଜାଣିଛ? ଆଜି ଘରେ ସେ ଜାଣିଛି।
ଜାଣେନି ତ।
ଆଜି ଘରେ କ'ଣ ହବ ଜାଣିଛ? କ'ଣ ହବ କୁହ ତ, କୁହ। ଚିକେନ।
ଜାଣିଛି, ମୁଁ ସେଟା ଆଗରୁ ଭାବିଛି।
ସେଇଥିପାଇଁ ତମକୁ ଆଜି ଜେଜେ ସ୍କୁଲରୁ ଆଣିବେନି, ତମେ ଆଜି ସ୍କୁଲରେ ହିଁ ରହିବ, ବୁଝିଲ? ଆମେ ଖାଇସାରିଲେ ବାଦାକୁ ଘିନିବ ହେଲା।
ତମେ କେତେ ଖାଉଛ ଖାଉ, ମୁଁ ବଡ ହେଲେ ହାଣ୍ଡିଏ ଚିକେନ ଖାମି।
ହଁ।
ତୁମକୁ ଦେଖି ଦେଖି।
ହାଣ୍ଡିଏ ହାଣ୍ଡିଏ ଚିକେନ ଖାଇବ ସେ ବଡ଼ ହେଲେ।
ତୁମକୁ ଦେଖି ଦେଖି।
ହଁ, ମତେ ଦେଖି ଦେଖି। ମୁଁ ଆଖି ବୁଜିଦେବି, ଦେଖିବିନି। ଦେଖିବା କିଏ କାହାକୁ ଦେଖେଇ ଦେଖେଇ ଖାଇବ, ଦେଖିବା। ହେଲା ହେଲା।
ଦେଖିବା।
ଦେଖିବା, ଦେଖିବା।
ଦେଖିବା।
ଦେଖିବା, ଦେଖିବା। ତ ବର୍ତ୍ତମାନ ଘରେ ଚାଲିଛି ଧାନ ସିଝା, ଆଉ ସାଇ ପଳେଇଲା ସ୍କୁଲ, ବାପା ବି ମାର୍କେଟ ପଳେଇଲେ, ଆଉ ଆମେ ସଞ୍ଜୁ ଆଉ ମୁଁ ବର୍ତ୍ତମାନ ଯାଉଛୁ ଘାସ ଆଣିବା ପାଇଁ। ଆଜି ଟିକେ ମାର୍କେଟ ଯିବାର ଅଛି, ତ ଫଟାଫଟ ଯିବୁ। ଖାଲି ଗୋଟେ ବୁରା ନେଇଛୁ, ଜଲ୍ଦି ଜଲ୍ଦି ଘାସ କାଟିକି ପଳେଇ ଆଇବୁ। ତାପରେ ମୁଁ ଟିକେ ମାର୍କେଟ ଯିବି, ମାର୍କେଟରୁ ଟିକେ ମାର୍କେଟିଂ କରିବାର ଅଛି। ତାପରେ ଯେମିତି କହିଲି ଚିକେନ୍ ଆଣିବାର ଅଛି, ମାନେ ବହୁତ ଦିନ ଘରେ ଚିକେନ୍ ଖିଆ ହେଇନି, ତ ଆଜି ଫାଇନାଲ୍ ଚିକେନ୍ ଆସିବ। ଫାଇନାଲି ଏବେ ପହଞ୍ଚିଗଲୁ ଘାସ କାଟିବା ପାଖରେ। କିଛି ଘାସ ସିଆଡ଼ୁ କାଟି ସାରିଲୁଣି, କିନ୍ତୁ କେଉଁଠୁ ବର୍ତ୍ତମାନ ଘାସ କାଟିବୁ କନଫ୍ୟୁଜ୍, ଜଣାପଡ଼ୁନି। କାହିଁକିନା ଆମ ଗୋରୁ ଟିକେ ଭେରାଇଟି, ସେ କଷି ଘାସ ଖାଇବ। କଷି ଅଛି ନା? ହଁ, ଏଇଗୁଡ଼ା ତାହେଲେ ହେଇପାରିବ। ଏଇଠି ପ୍ରବଳ ଘାସ, ଯୁଆଡ଼େ ଅନେଇବ ଘାସ, କାହିଁକିନା ଏ ବର୍ଷ ଚାଷ ତ ନାହିଁ। ଆଉ ଏଇଠି ଗୋଟେ ଦେଖିପାରୁଥିବେ ଗୋଟେ ଚିଙ୍ଗୁଡ଼ି ଝିଲ ଗଡ଼ିଆ, ଚିଙ୍ଗୁଡ଼ି ନା ଏଥିରେ ପହଣା ବି ଛାଡ଼ିଛନ୍ତି ବୋଧେ, କେଜାଣି ମୁଁ ଜାଣିନି ଠିକ୍ସେ। ତ ଫଟାଫଟ ଏଇଠୁ ଘାସ ହେଇଗଲାଣି, ଅଧ ଅଧ ପୁରା ହେଇଗଲାଣି, ଆଉ ଅଧେ ହେଇଗଲେ। କ'ଣ ହେଲା?
ମୁଁ ସେ ପାଖରୁ କାଟିବି।
ଓ, ପାଖରୁ କାଟିବ। ଘାସ କାଟିତେ ହେଲେ କାଦ ହବନି ତ?
କାଦ ହବନି, ପୁତି ଯାଉଛି, ଭଡ଼ା ଉଠିବି।
ହଁ, ଏଇ ହିଡ଼ ପାଖରେ ବି ଭଲ ହେଇଛି। ତ ଜଲ୍ଦି ଜଲ୍ଦି ଘାସ କାଟି ନେବା। ଏଇଠି ହାତରେ ଏଠି ଗୋଟେ ଜାଗାରେ ରହିଯା।
ଛେଲା କେମିତି?
ତାପରେ ଏଠି ଆଉ ଉଠିଯାଇଛି ଏକା ଚମଡ଼ା ଦେଖିଛି।
ସେ ଘାସ ଧାର ରହିଛି ନା?
ନାଇଁ।
ଆଉ?
ବୁରାର ଆଉ ଗୋଟେ ଏଠି।
ଫୁଟକା ହେଇଛି ନାଇଁ କି?
ଫୁଟକା ନୁହେଁ, ଏ ରଞ୍ଜି ରଞ୍ଜି କି ଏଟା ଚମଡ଼ା ଉଠି ଚାଲିଯାଇଛି।
ଆଚ୍ଛା।
ସେ କଣ କହ ଝୁରୁଛି ଘରେ?
ତା ଯୋଗୁରୁ ସେ ଯାଇଛି, ଖାଲି ବୁଲି ବୁଲି ହଉଛି।
ସେ କାଟିଲାନି।
ଘାସ ଜମା ସେ କାଟିଲାନି ସତ। ନା।
ଏ ଚା, ତୁମେ ସତ କୁହ, ସତ କୁହ, ଘାସ।
ଘାସ କାଟିଛି, ଯା ଘାସ କାଟିଛି।
ବୁରାର ଭରିଛ ତମେ ଏକଲା, ମୁଁ ଆଣିକି ହଁ, ମୁଁ ଦି ଜଣ ମଣିଷ ଗୋଟେ ବୁରାର କେରକ ଭରିବ?
ଘରେ ବସି।
ହଉ, କିସ ଆଇବ ମାର୍କେଟରୁ ଆଇବ କିସ?
ଆଗେ ତ ରହିଲା ମାଂସ।
ସେଇଟା ଆଗେ।
ତାହାପରେ ହଉଛି ଅଦା, ପିଆଜ, ତେଲ।
ଅଦା ପିଆଜ, ଏ ଆଜି ବିନା ଅଦା ପିଆଜରେ ମାଂସ ରାନ୍ଧ। ଆଉ ଅଦା ପିଆଜ ଖାଉ।
ପୁଡ଼ିଆ ଖାବ, ଏବେ ଖାବନି ସରି।
ତୁ ଖାଇବୁ କହ, ତୁ ଖାଇବୁ? ତୁ ମାଂସ ଖାଇବୁ କହ। ତୁ ଖାଇବୁ ଯଦି ମୁଁ ଘିନିବି କହ।
ନା।
ଖାଇବୁ ଦେ ବାବୁ, ତୁ ଖାଇବୁ ତ ଆଜି ମଟନ ଆଇବ କହ।
ମଟନ ଘିନି।
ଖାଇବୁ?
ମଟନ ଘିନି।
ଖାଇବୁ?
ମୋର ଖାଇନି ବା ନ ଖାଇନି।
କେନେ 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 ଖାଇବୁ?
ତୁମେ ହଁ ମାର।
ତ ଫାଇନାଲି ସେମାନେ ଘାସ ଆଣିକି କାଟା ସରିଗଲାଣି। ଆମେ କେତେବେଳୁ ଆସି ସାରିଲୁଣି। ମୁଁ ବର୍ତ୍ତମାନ ବାହାରିଛି, ଯିବି ଟିକେ ମାର୍କେଟ ଯିବା। ମାର୍କେଟ ଗଲେ ପୁଣି ସେଠି ଗୋଟେ ଘଣ୍ଟାଟେ ଲସ୍ ହେବ। ଯିବା ଫଟାଫଟ ମାର୍କେଟ କରି ପଳେଇ ଆସିବା, ତାପରେ ଆରମ୍ଭ କରିବା।
ମୋବାଇଲ ନାଇଁ ତ ହବନି, ପଳାଅ।
ଏ ବିଲ୍ଲି ଏବେ ବଢ଼ିଆ ଡିଜାଇନରେ ଶୋଇଛି ଦେଖ। ପୁରା ପଛ ଗୋଡ଼ ଦୁଇଟା ମେଲେଇ ଦେଇଛି ପଛକୁ, ଆଗ ଗୋଡ଼ ଦୁଇଟା ଆଗକୁ ରଖିଦେଇଛି। ପୁରା ବାଘ ଭଳିଆ ଶୋଇଛି। ତ ଫାଇନାଲି ଏବେ ମାର୍କେଟରୁ ମୁଁ ପହଞ୍ଚି ଯାଇଛି। ଆଉ ଇଏ ହେଉଛି, ଆଜି ଚିକେନ୍ ଆଣିନି ମୁଁ, ଚିକେନ୍ ଖାଲି ଅଳ୍ପ ଅଛି। ଆଜି ହେବ କଲିଜା କରାଟ କଷା ବହୁତ ଦିନ ପରେ, ସେଇଟା ପୁଣି ୟାଙ୍କ ରିକ୍ୱେଷ୍ଟରେ, ତମର ରିକ୍ୱେଷ୍ଟରେ। ଆଉ ବୋଉ ପାଇଁ କି ଏପଟେ ମାଛ, ମାନେ ଯିଏ ଯେଟା ଖାଇବ। ବେ ତୁ କାହିଁକି ମଝିରେ ମ୍ୟାଉ ମ୍ୟାଉ ହଉଛୁ? କଥା କହିତେ ଦଉନି। ଏଇ ଓ ମ୍ୟାଉ ମ୍ୟାଉ, ଏ ପଳେଇ ଆଇଲା, ପଳେଇ ଆଇଲା, ପାଖକୁ ପଳେଇ ଆଇବ।
ମାଗୁଛି।
ବର୍ତ୍ତମାନ ଯିଏ ଯେଉଁଟା ଖାଇବ ସିଏ ସେଇଟା ତାର କାଟାକୁଟିରେ ଲାଗିଯାଉଛି ନା। ଏବେ ଆଚ୍ଛା, ଉଲ୍ଟ ପାଲଟ ହେଇଯାଉ ଦେଖି। ହଁ, ବହୁତ ଚିକେନ
କରିଦେମି ତାଙ୍କୁ ପଚାର।
ବହୁତ ଚିକେନଟା କାଟିଦେ। ତୁ ତ ଖାଇବୁନି, ନ ଖା, କାଟି ଦଉନୁ। ନା ପାରିବୁନି, ମାନେ ଖାଇଲା ବେଳେ ଖଣ୍ଡେ ଦୂରରେ ବସିବ।
ଖାଆନ୍ତିନି, ଆଉ ଖଣ୍ଡେ ଦୂରରେ ରହିବେନି।
ସେଇ କଡ଼େଇରେ ରୋଷେଇ ହେଲା ବେଳକୁ ଖାଇ ଦଉଛି।
ହଁ।
ଆଉ କିଏ କିସ କରିବି? ତୁମର ସେ କଡ଼ା ରାନ୍ଧିଲ କେ ନାଇଁ?
ତୁ ଖାଉଛୁ କେନେ?
ଆଉ କିସ କରିବି ତାହେଲେ?
ନ ଖାଇଲେ ଆମେ ରାନ୍ଧିଥାନ୍ତେ।
କହୁଛ ମାଂସ ଖାଇଦିଅ।
ମୋର ଖାମିନି।
ତ ଫାଇନାଲି ଏବେ ଚିକେନ୍ ଧୁଆ ସରିଛି। ଏବେ ଚିପୁଡ଼ି ଦିଆଗଲା ସେଥିରେ, ମାନେ ବଣରୁ ଆଇଲା ବଣପେତି ଭାତ, ସରି, ଭାତ ନୁହେଁ।
ଭାତ ନୁହେଁ, ଏଟା ମାଂସ।
ଚିକେନରେ ଦେଲା ଛରଛରିକି ମୋତି। ତାପରେ ଏପଟେ ବୋଉର ଚାଲିଛି ରସୁଣ ଛଡ଼େଇବା। ରସୁଣ ଗୁଡ଼ାକ କିନ୍ତୁ ବଢ଼ିଆ, ମାନେ ପୁରା ବଡ଼ ବଡ଼ ହେଇଛି।
ରସୁଣ କଣ ହେଇଛି?
ଏଥିରେ ଅଧେ ରସୁଣ ଗୋଟେ ତରକାରୀ ହେଇଯିବ।
ହଁ, ଦି ଚାରିଟା କୁସାର ତରକାରୀ।
ହୁଁ, ଏ ବୋଉ, ମୁଁ ଗୋଟେ କଥା ଦେଖିନି, ଦେଖିଲୁ ତୋ ମୁଣ୍ଡରେ କ'ଣ ଆଜି ଗୋଟେ ବି ଧଳା ବାଳ ଦେଖାଯାଉନି? ଏ ର ର ର ର, ଏ କ'ଣ?
ଚୁଟି କଲର କରିଛନ୍ତି।
ହଁ, ଏଇ ମୁଁ ମାର୍କେଟ ଯିବା ଭିତରେ ତୁ କଲର୍ କରିସାରିଲୁଣି। ମୁଁ ଦେଖି ଗଣେ ନା, ଗୋଟେ ବି ଧଳା ନାହିଁ। ନା, ମୋ ବୋଉ ଚୁଟି ପାଚି ନାହିଁ, ତମର ମିଛ କୁହ ସବୁ। ନା ଛୁଆ, ଜେଜେମାର ଚୁଟି ପାଚିନି।
ପାଚିନି?
ନା, କେଡ଼ି ପାଚିଲା ଚୁଟି ନାହିଁ।
ଟିକେ ଦୁଶୁଛି।
ଆଉ ସେ ମୂଳ ଗୁଡ଼ାକୁ ନା, ଟିକେ କାଣ୍ଡିଆ ମୂଳ ଗୁଡ଼ାକୁ ଲାଗିନି ଭଲ କି।
ଦେଇନି ଛୁଆ।
ସେଇ ସେଇଥିପାଇଁ ସେଗୁଡ଼ାକୁ ଧଳା ଦେଖାଯାଉଛି।
ଆଇଲା ନା ଦେଇନି।
ଆଉ ଜଣେ ହିରୋ ଆସିଗଲେଣି ସ୍କୁଲରୁ। ତମ ପା ଆଜି ସ୍କୁଲରୁ ଆଣା ହେବନି, ମନା କରାହେଉଥିଲା। ଆଉ ଆଇଛ ଆଇଛ, ଚିକେନ୍ ଖାଇବନି ହେଲା?
ଖାମି।
ନା, ଘଣ୍ଟାରେ କେତେଟା ହେଇଛି ଦେଖିଲ? ଯଦି କହିଦେବ ସମୟ ତାହେଲେ ଖାଇବ। ଯା, ଘଣ୍ଟାରେ କେତେଟା ବାଜି ଯଦି କହିଦେବ କହି।
3ଟା।
3ଟା? ଏଥିରେ 3ଟା ହେଲାଣି, ତାହେଲେ ଉପରୁଳି ହେଇଗଲାଣି। ତାକୁ 3ଟା ବେଳକୁ ଦେବ ଖାଇତେ ହେଲା। ୟା ଭିତରେ ନାଇଁ କେତେ କ'ଣ ମସଲା ପକେଇ ସାରିଲେଣି ସଞ୍ଜୁ? ଏଥିରେ କ'ଣ କ'ଣ ପଡ଼ିଛି?
ଲେମ୍ବୁ, ଲୁଣ, ହଳଦୀ, ଗରମ ମସଲା, ତେଲ।
ସାଧା ତେଲ। ଏଥିରେ ମସଲା ନ ପକେଇଲେ କ'ଣ ହବ?
ଟେଷ୍ଟ ହେଇନି ପଡୁନି ନା, ତା ଭିତରକୁ ଭେଦିବ ଭଲକି ଟେଷ୍ଟ ହବ।
ତ ଦେଖିବା ଫାଇନାଲି ଆଜି ବହୁତ ଦିନ ପରେ ଚିକେନ କରାଟ କଷା କେତେ ଟେଷ୍ଟି ବନାଉଛନ୍ତି ସଞ୍ଜୁ।
ତମେ ରାନ୍ଧ, ମୁଁ ରାନ୍ଧିବିନି।
ମୁଁ ରାନ୍ଧିଲେ ଖାଲି ହାତ ଚାଟିବ, ଚିକେନ ରଖିଦେବ, କହିବ ଥାଉ ମୁଁ କାଲି ଖାଇବି।
ଏଇ ଯେ କଲିଜା ହେଇଛି ନା, କଲିଜା।
ହଁ।
ଆମର ସବୁ କଲିଜା ନେଇ ନବା, ମାଂସଟା ପୁଅ ମାନେ ନେବେ ଆଉ ଗୁଡ ଆମର ଖାବା।
ସେ କ'ଣ କହିଲା ନିଜେ ବି ବୁଝିପାରୁନି।
ବୁଝିପାରିଲିନି।
ମାନେ କଲିଜାଟା ଆମର ନବା, ମାଂସ ଦି ପିସ ନବା, ଗୁଡ ଦି ପିସ ନବା।
ହଉ। ଆଚ୍ଛା।
ଆଉ ପୁଅ ମାନେ ଏଇ ଅଧା ମାଂସ ନେଇ ନେବେ।
ଆଉ ସବୁ
ଆଉ ତୁ ପୁଅ ନୁହେଁ ତ?
ତମେ ଝିଅ, ତମେ ଝିଅ।
ଏ ଝିଅ ଝିଅ ଓ ବୋଉ।
ଇଏ ବୋ।
ଲାଜରେ ପଳେଇଗଲା, ଲାଜରେ ପଳେଇଗଲା। ମୁଁ ତାହେଲେ ଜାଣିନଥିଲି ତମେ ତାହେଲେ ଝିଅ ନା। ସ୍କୁଲରେ ଯାଇକି ଝିଅମାନଙ୍କ ସାଙ୍ଗରେ ବସ କି? ହଁ, ମୁଁ କାଲି ଯାଇକି ଦେଖିବି ସ୍କୁଲରେ କୋଉଠି ବଉଛ। କହିଲା ଇଏ ବୋଉ, କହିଲା ମୁଁ କହିଛି ତ ଫସିଯାଇଛି କହିକି।
ଆମର ପୁଅ ମାନେ ବେଶୀ କେନ, ତୁମ ଝିଅ ମାନେ
କହୁଛି ଆମର ପୁଅ ମାନେ ହେଇଗଲା।
ତୁମର କମ କାନ ହବ।
କମ କା କିଏ ନେବ ତ, ଜେଜେ ମାଂସ ଖାଆନ୍ତି ତ।
ଆଉ ଏପଟେ ବାପାଙ୍କର ଚାଲିଛି ମଞ୍ଜି କାକୁଡ଼ି କାଟିବା। ମାନେ ଯେଉଁ କାକୁଡ଼ି ଥିଲା ମଞ୍ଜି ପାଇଁକି ପୁରା ପାକଳ ହେଇଯାଇଛି। ଏଟାକୁ ପୁରା ପାକଳ ହେଇଯାଇଛି, ଦେଖିପାରୁଥିବେ। ମୁଁ ଟିକେ ହଁ ଟାଇଟ୍ ଅଛି, ମୁଁ ଗୋଟେ ଚିପିକି ଦେଖୁଛି, ସବୁଗୁଡ଼ା ଟାଇଟ୍ ହେଇଯାଇଛି। ଫସା ବାହାରିବନି ବିଲକୁଲ?
ନା, ବାହାରିବନି।
କାହିଁକି? କିନ୍ତୁ ଗୋଟେ କେତେ ବଡ଼ କାକୁଡ଼ି, ଗୋଟେ କାକୁଡ଼ିରୁ କେତିକି ମଞ୍ଜି ବାହାରୁଛି ଦେଖନ୍ତୁ।
ବାଇଚାନ୍ସ କଥା କାହିଁ କହିବୁନି ନା ଫସା ବାହାରିବ।
ଅଳ୍ପ କିଛି, ମାନେ ଗଣତିରେ ବାହାରୁଛି ମଞ୍ଜି। ଏଇ ଏଇଠି କାକୁଡ଼ି ମଞ୍ଚା ଭିତରେ ବସିକି ସବୁ କାକୁଡ଼ି ଖାଇଯାଉଛି। ପଳେଇ ଆସ। କାକୁଡ଼ି ମଞ୍ଚା ଭିତରେ କାକୁଡ଼ି ଖାଆନ୍ତିନି, ବାହାରକୁ ଆସିକି ଖାଆନ୍ତି। ଏଇଟା ବର୍ତ୍ତମାନ ଖାଇ ହବ ଏଇଟା?
ହଁ।
ମାନେ ଏଇଟା ନଷ୍ଟ ହବାର ନାହିଁ। କାକୁଡ଼ି ମଞ୍ଜି ବି ବାହାରିଲା, ଏ କାକୁଡ଼ି ବି ନଷ୍ଟ ହବାର ନାହିଁ।
ତରକାରୀ ହବ, ତରକାରୀ ହବ, ଖିଆ ବି ହବ।
ତରକାରୀ?
ହଁ।
ବାପା କହୁଛନ୍ତି କି ଏଇଟା ତରକାରୀ ବି ହବ। ହଁ, ଆମର ଆଗରୁ ଥରେ ତରକାରୀ ହେଇଛି, ଚିଙ୍ଗୁଡ଼ି ମାଛ ଦେଇ ତରକାରୀ ହେଇଛି, କିନ୍ତୁ ଟିକେ ଖଟାଳିଆ ଲାଗୁଛି। କାକୁଡ଼ି ଖାଇବ କାକୁଡ଼ି?
କାକୁଡ଼ି ତମେ ଖାଅ। ଖଟା ଲାଗୁନି?
ହୁଁ।
ଖଟା ଲାଗୁନି?
ଟିକେ ହାଲକା ଖଟା ଲାଗୁଛି।
ତରକାରୀ ରାନ୍ଧିଲେ ଭଲ ଲାଗେ, ଚିଙ୍ଗିଡ଼ି ମାଛ ଦେଇକି ଭଲ ଲାଗେ। କାଲିକି ବାପା ଚିଙ୍ଗିଡ଼ି ମାଛ ଆଣିବ କୁହ, ସାଙ୍ଗକୁ ରଖିଦେବା।
ଖରାପ ହେଇଯିବ।
କାଲି କଥା ହେଇଥାନ୍ତା। ମେଘ ଜାଣିବୁ।
ଯାଅ, ଏଇ ଯିବା, ଚିଙ୍ଗୁଡ଼ି ଆଣିତେ ଏଇ ଯିବା। ଆଉ ମାର୍କେଟରେ ନଥିବ, ସରିଯିବନି।
ତୁମେ ବି ଯାଇଲେ ସିନା ଆଣିପାରିଲନି।
ମୁଁ କାହିଁ ଆଣିବି? ମୁଁ ଜାଣେ ନା କ'ଣ ଆଜି କାକୁଡ଼ି କାଟିବ ବୋଲିକି।
କାକୁଡ଼ି କାଟ ହଉନ, ଚିଙ୍ଗିଡ଼ି ତ ପାଇଛନ୍ତି କି ନାହିଁ?
ତ ଆଗ ବୋଉ ପାଇଁ ରୋଷେଇ ହଉଛି।
ମତେ ମାନେ ଭଲ
ଚିକେନ ଖାଇବୁ କହ, ମୁଁ ଏବେ ଯାଇ ଘିନିବି ଚିଙ୍ଗୁଡ଼ି। ଖାଇବୁ?
କେନା।
ଏବେ ବୋଉ ପାଇଁ ମାଛ ତରକାରୀ ରୋଷେଇ ସରିଛି, ଏବେ ଚିକେନ ହବ। କିନ୍ତୁ ନିଆଁ ଜଳୁଛି, ବାহ!
ପତ୍ର ନା ସେ ଧୀରେ ଧୀରେ ଜଳିବ।
ନିଆଁ ଜଳୁଛି ପୁରା ମଟନ ଭଳିଆ।
ହଁ, ହାତ
ପକାଅ, ନିଆଁ ଭିତରେ କେମିତି ପକେଇବ ପକାଅ। ଏଇଟା କ'ଣ ପଡ଼ିଲା? ଚିନି।
ଚିନି, ଚିନି, ଚିନି।
ଚିନି, ତେଲ ହାଲକା ଟିକେ ଗରମ ହେଇଯିବା ପରେ ଚିନି ପଡ଼ିଲା କଲର୍ ପାଇଁ। ତାପରେ ଯେତେବେଳେ ଚିନିଟା ଏଇଭଳିଆ ଉପରକୁ କିଛି ବବୁଲ୍ସ ଉଠି ଆସିବ, ସେତେବେଳେ ପଡ଼ିବ ପିଆଜ।
ବାପା,
ବାବା, ଚିକେନ ତରକାରୀ ଆଉ କିଏ ରୋଷେଇ କରିନି।
କିଏ ନ ଜାଣିକି କେତେ ଭେରାଇଟି ଭେରାଇଟି ସମସ୍ତେ ଜାଣନ୍ତି।
ଏଇଟା ହଁ, ଏଇଟାକୁ କହୁଛି ତେଲ କେତେବେଳେ ଗରମ ହବ, କେତେବେଳେ ଚିନି ପଡ଼ିବ, କେତେବେଳେ ପିଆଜ ପଡ଼ିବ।
ତମେ ଜାଣନି ବୋଲି ତମେ ତାର କହୁଛ।
ତମ ରୋଷେଇ କିଏ ଦେଖିବ ଆ?
ନାଇଁ ନାଇଁ ତ କିଏ କହୁଛି, ପଳାଉନ।
ତ ଜଲ୍ଦି ଜଲ୍ଦି ପଳେଇ ଯିମି।
ହଁ, ପଳାଅ।
ମୁଁ ଖାଇକି ଯିମି, ରୁହ।
କେନ ଖାଇଯିବ ହେଲେ କିଏ ଚିକେନ ଖାଇନି କି? ହଁ।
ହଁ, ସତ କଥା, ଚିକେନ ବି କିଏ ଖାଇନି କି? ବୋଉ ଘାସ ନେଇ ଆଉଛୁ ସାମାନେ। ଏବେ ବର୍ତ୍ତମାନ ଯିବା, ଆମର ଗୋଟେ ବତାପି ଗଛ ଅଛି, ବତାପି ସେଥିରେ ପାଚିଛି କି ନାହିଁ ଦେଖିବା ପାଇଁ। କିନ୍ତୁ ମୁଁ ଏବେ ଯଦି ଗୋଟେ କଥା କହିବି, ଏ ଦି ଜଣ ବର୍ତ୍ତମାନ ରାଗିବେ। କହିବି, ମେଘ ଆଇଲା,
ଆସୁ।
ନାଇଁ ନା ଆଉ କରିଦିଆ ଯାବି।
ମେଘ ଆଇଲା। ତମ ଧାନ ଏଇଠି ଧାନ ସିଝା ହେଇକି ରଖା ହେଇଛି।
ମେଘ ଉଠେଇ ଆଇଲା।
ଇଏ ଧାନ ସବୁ ଗୋଟେ ବୁରା ଧାନ ଆଜି ସିଝେଇ ଦେଇଛ ନା? କାକି, ମେଘ ଆଇଲା, ତମର ବାହାର ପଟର କଲର ଦିଆହେଇଛି ନା, ସବୁ ଛାଡିଯିବ, ରୁହ। ମେଘ ଆଇଲା, ଚା ବତାପି ଦେଖତେ ଯିବା ଚା। ତ ୟାକୁ ଯେତେ ଘାସ ଦେଲେ ଇଏ ସବୁ ଖାଇଦେବ। ବୁରେ ଯାକ ଘାସ ଯଦି ଏବେ ଦେବୁ ସବୁ ଖାଇଦେବ। ପୁରା କଅଁଳିଆ ଘାସ ଗୁଡ଼ାକୁ, ସେଥିପାଇଁ ଟିକେ ବି ପକଉନି, ସବୁ ଖାଇଦେଉଛି।
ତ ଏବେ ଯିବା। ଏଇଠି ଗୋଟେ ବତାପି ଗଛଟେ ଅଛି ଆମର, ପାଚି ନାହିଁ ନା? ପାଚିବା ଯାଏଁ ରହିଲେ ତ ମାଙ୍କଡ଼ ଦଳ ସବୁ ରଖୁନାହାନ୍ତି।
ଏହାକୁ ଦେହ ମା, ଗୋଟେ ଏଟା ଗୋଟେ।
ହଁ, ଏଇଟା ବର୍ତ୍ତମାନ ଖାଇ ହେବ। ଇଏ ପାଚିନି କିନ୍ତୁ ଖାଇ ହେବ। ଇଏ ଗୋଟେ, ସେଟା ଗୋଟେ, ଆଉ ସେଠି ଗୋଟେ ଛୋଟିଆ ଅଛି, ସିଏ ବି। ତାପରେ ଏଗୁଡ଼ା ଯେଉଁ ତଳେ ହେଇଛି ନା ସେଠି, ସେଗୁଡ଼ାକୁ ବି ଖାଇହେବ।
ବଡ଼ ବଡ଼ ତ ଥିଲା ସବୁ, ଆଉ ଘନ ଡେଇଁ ପଡ଼ିଲା, ପକେଇଦେଲେ।
ହଁ, ହେଇଥିଲା ବହୁତ। ବହୁତ ହେଇଥିଲା ସେମାନେ, କିନ୍ତୁ ମାନେ ଛୋଟ ବେଳୁ ମାଙ୍କଡ଼ ସବୁ, ମାଙ୍କଡ଼ ଖାଉନାହାନ୍ତି।
ଡେଇଁ ପଡ଼ି ପକେଇ ଦେଇଛନ୍ତି।
ହଁ, ଏ ଗଛ ଉପରକୁ ଡେଇଁ ପଡ଼ିଲା ବେଳକୁ ସବୁ ଗଳି ପଡ଼ୁଛି। ପାଚି ନାହିଁ, ଏବେ ଖାଇ ହେବନି। ଚା ଚା, ଚିକେନ କଷା ହେଇଯିବନି, ଖାଇବା ଚା। ଖାଇବୁ? ଖାଲି ହସିଦେଲେ ହେଇଗଲା, ଆଉ ଖାଇଥାନ୍ତୁ ନା।
ତୁ ଖାଇବୁ, ମୁଁ ଦେଖିମି।
ମୁଁ ଖାଇମି, ତୁ ଦେଖିବୁ, ମୋ ଆଗରେ ବଇବୁ। ବୋଉ, ଏ ବୋଉ, ଏ ସାଉଣ୍ଡ ଶୁଣ।
ଶୁଣିଛି ତ।
ମେଘ ଆଇଲା, ଆଇଲା ମେଘ।
ଆମ ଧାନ କେତେବେଳେ ଯିବ ପାଇଲୁ?
କାକି, ତମର କଲର ସବୁ ଧୋଇଯିବ ଆଉ ତମର ଧାନ, ତୋ ଧାନ ସବୁ ଯିବ।
ମୋର ଧାନ ଯିବ।
ତତେ ଆଜି ଧାନ ସିଝେଇତେ କିଏ କହିଲା କହ?
ବଇଥାଉ, କିଛି ହବନି।
ଏ ନା ନା, ତୁ ଗୋଟେ କାମ କରିବୁ, ଧାନ ଶୁଖେଇକି, ଏ ନା, ଧାନ ଶୁଖେଇକି ତୁ ମେଲିଦବୁ, ବାକୁ ଗୋଟେ ବିଛଣା ଦେଇଦବୁ, ବା ତାର ବିଞ୍ଚିବ ବସିକି।
ହଁ।
ଧାନ ଶୁଖେଇକି ମାରିଦେବ।
ମେଲି ଦିଆହବ, ଶୁଖେଇକି ନୁହେଁ, ମେଲି ଦିଆହବ, ତମେ ବିଞ୍ଚିବ ବସିକି ବିଛଣାରେ।
ମାମିକି ପଚାରୁଛନ୍ତି, ମାମି କହିଲା ଖାଉ, କିଛି ହବନି, ବସିଥାଉ, 5-6 ଦିନ ବସି, କିଛି ହବନି।
ତ ଏପଟେ ବା କେତେ ଫାଷ୍ଟ ରୋଷେଇ କରୁଛୁ ଏ ବର୍ଷାରେ।
ହଁ।
ଓ ବଢିଆ ଦେଖାଯାଉଛି ମସଲାଟା। ଏଠି ରୋଷେଇ ଘର ଭିତରେ ବି ଅନ୍ଧାର ହେଇଗଲା। ଏଇଟା କ'ଣ?
ମସଲା, ମସଲା।
କି ମସଲା?
Chicken, chicken.
Meet କହିଲା, ଚିକେନ।
ହଁ, ଚିକେନ ମସଲା ଉଲ୍ଟା ଦେଖେଇଛି ମୁଁ।
ହଁ, ଚିକେନ ମସଲା ତାହେଲେ ମୋର ଭୁଲ ହେଇଛି, ସରି ସରି ସରି। ଏ ଥଲି ଥାଙ୍କ, ଥଲି ଥଲି। ମସଲାଟା ପୁରା ବଢିଆ ଦେଖାଯାଉଛି, ପୁରା ଲାଲି ଲାଲିଆ ଲାଲିଆ ଚିକେନକୁ, ସରି, ଲାଲିଆ ଲାଲିଆ ମସଲାକୁ ହଳଦିଆ ହଳଦିଆ ଚିକେନ।
ମସଲା। ଆ ଚୁଲିଟା କଞ୍ଚା ମାଇ ଖାଇଦେଲା।
ହଁ। ତ ଫାଇନାଲି ଏବେ କଲିଜା କରାଟ କଷା ରେଡି ହେଇଗଲା। ପୁରା ଲାଲି ଦେଖାଯାଉଛି ଏକଦମ, ଯେମିତି ମସଲା ଦେଖାଯାଉଥିଲା ପୁରା ସେଇଭଳିଆ। ଏବେ ହିଁ ଖାଇବାର ମଜା ଗୋଟେ ଅଲଗା। କାଢ଼, ତା ସାଙ୍ଗରେ ପୁଣି ଗୁଡ଼। ଯିଏ ରୋଷେଇ କରେ ସିଏ ଖାଏନି ହେଲା।
ଯିଏ ରୋଷେଇ କରେ ସେଇ ଆଗେ ଖାଏ।
ହେ ଏ ନା ନା ନା।
ଯିଏ ରୋଷେଇ କରେ
ବାପା, ଯିଏ ହାଟରୁ ଚିକେନ ଆଣେ
ଆଜ୍ଞା।
ସିଏ ଖାଇନି।
ସିଏ
ବେଶୀ ଖାଏ, ବେଶୀ ଖାଏ।
ନା, ସିଏ ଖାଇନି।
ନା, ଯିଏ ହାଟରୁ ଆଣେ ସିଏ ଖାଇନି, ଯିଏ ରୋଷେଇ କରି କଷ୍ଟ ପାଏ ସିଏ ଖାଏ।
ସିଏ ଜମା ଖାଇନି। ବାସ୍, ସେଇ ବାସ୍ ଠିକ।
ଏଛିକା ମା ପଟିଆ ହେଇଗଲା ନା। ହଉ ରେ, ତମ ଖାଲି କମେଡି ଦେଇତେ କୁହ, ସେତିକି ବେଳେ ଦେଖିନେବି।
ଆ
ଆକ୍ଚୁଆଲି ଦେଖାଯାଉଛି ବହୁତ ବଢିଆ। ନିଅ ବା, ଧାନ ସିଝେଇବା ପାଇଁ କହିଥିଲ ନା, ତେଣୁ ମେଘୁଆ ପାଗରେ ତମ ଧାନ ତ ଶୁଖିବନି।
ଧାନ ଶୁଖିବନି କେନେ?
ଚିକେନ କଷାର ମଜା ନିଅ। ସେମିତି କଷା ଖାଆନ୍ତିନି ରେ, ସେମିତି ଖାଆନ୍ତିନି।
ଆଉ
ଗୋଟେ ପିସ୍ ଉଠେଇବ ଏଇଭଳିଆ, ଏଇ ମଣ୍ଡରୁ, ଏଇ ମଣ୍ଡ ହିଁ ଟେଷ୍ଟ। ଏଇଭଳିଆ ଗୋଳେଇ ନେବ, ତାପରେ ଏଇଭଳିଆ ମଣ୍ଡ ସହ ପାଟିରେ ପୁରେଇ ଦେବ। ଆଉ ଗୋଟେ ଦେଖିଦେମି କି?
ଦେଇ ସବୁ ଖାଇଯିବ।
ତ ହଁ ନା, ମାନେ ସକାଳେ ସକାଳେ ପୁରା ଖରା ପାଗ ଥିଲା, ତ ଖରା ପାଗ ଦେଖିକି ସକାଳୁ ସକାଳୁ ଧାନ ସିଝେଇ ଦିଆହେଲା। କିନ୍ତୁ ଏବେ ଚିକେନ ହେଲା ବେଳକୁ ମେଘ ଆସିଗଲାଣି, ମେଘୁଆ ପୁରା ଅନ୍ଧାର ହେଇଗଲାଣି। ମେଘ ହେଇନି, ଲାଗୁଛି ଆସିଯିବ ଭଳିଆ। ତ ସାମାନେ, ସେପଟେ ତ ରୋଷେଇବାସ ଚାଲିଛି। ଆଉ ଏବେ ଦେଖିପାରୁଥିବେ ମୋ ପଛପଟେ ଏକଦମ ପୁରା କେମିତି ଅନ୍ଧାର ଏକଦମ, ହଠାତ୍ ଆସିଗଲା ବର୍ଷା। ତ ସେଇଥିପାଇଁ କି ମୁଁ ବର୍ତ୍ତମାନ ଆସିଛି ଛାତ ଉପରକୁ, କାହିଁକିନା ଏଇପଟେ କିଛି ଛାତ ଉପରେ ଏଇ ଆଜବେଷ୍ଟର ଉପରେ କିଛି ଜାଳେଣୀ ଶୁଖା ହେଇଥିଲା ଖରାରେ ଶୁଖିବା ପାଇଁ। ବର୍ଷା ଯଦି ଆସିଯିବ ଏଟାକୁ ପୁଣି ଓଦା ହେଇଯିବ। ଏଇଟା ସବୁ ତଳକୁ ଖସେଇ ଦେବି ତ? ତୁ କେସ୍ ଧରିବୁ, ଧରିବୁ କହ। ଏ ନେ ଧର, ଏଇ ଧର, ଏ ପଡ଼ିଲା। ମୁଁ ଏମିତି ସବୁ ତଳ ଏରକା ସବୁ ତଳକୁ ପକେଇ ଦଉଛି। ଏ ଗଲା, ଏ ଫଟାଫଟ ପାଣି ପକିଗଲା ରେ, ପାଣି ପକିଗଲା, ଉଠି ନିଅ। ପୁରା ଚାରିପଟେ କେମିତି ଅନ୍ଧାର ଦେଖିପାରୁଥିବେ। ବର୍ଷା ଆସିନି ଏଯାଏଁ, କିନ୍ତୁ ପୁରା ସାଙ୍ଗେ ସାଙ୍ଗେ ଆସିଯିବ ଭଳିଆ ଲାଗୁଛି। ପୁରା ଏକଦମ ଚାରିପଟେ ଏ ଚାରିପଟେ ସମାନ ଭାଗରେ ମେଘ ଉଠିଛି ସଞ୍ଜୁ, ଚାରିପଟେ ସମାନ ଭାଗରେ ମେଘ ଉଠିଛି।
ଆଜି ଢାଳି ଦେଇଗଲା ମେଘ।
କେହି ପଟରେ ଯେ ଟିକେ ଅଧିକା, କେ ପଟରେ କମ୍ ନାହିଁ।
ସବୁଆଡେ ସମାନ।
ହଁ ଆଜ୍ଞା।
ତୁମେ ଛାତ ଉପରେ କିସ କରୁଛ ସେଠି? ଆଉ ତୁମେ ସେଠି ନାଚୁଥାଉ ଆଉ ମେଘ କଥା ବୁଝୁଥାଉ, ଆଉ ଆମର ସବୁ ଚିକେନ ଖାଇଦେଲେ।
ହଁ, ତମେ ଖାଇଦିଅ।
ମୋ ପାଇଁ ଖାଲି।
ଏପଟେ ଗୋରୁକୁ ବି ଉଠେଇ ଦିଆହେଲା ଗୁହାଳକୁ।
ପଳା।
ପଳା ପଳା, ଆଗରୁ ପଳା। ଦୌଡ଼ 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 ଦୌଡ଼। ଆଇଲା ରେ ବର୍ଷା, ଆଇଲା ରେ, ଆସିଗଲା ବର୍ଷା। ଏ ତରକାରୀ ରହିଲା ଏଠି କାକା ପାଇଁ।
ଆ କାକା ଖାଇଛନ୍ତି।
ହେ କାକା ମାର୍କେଟ ଯାଇଥିଲା, ଆସିକି ଖାଇତେ ବସିଗଲେଣି। ଏ କାକି, ତମେ ବି ଖାଇଦିଅ ଚିକେନ ବାବା।
ଖାଇବିନି ମଣିଷ।
ଓ ଖାଅ ଦେଖି, ଖାଅ ଦେଖି।
ଗୋଟେ ତକିଆରେ ଦେଇକି ଖାଇବି କରି।
ହଁ, ତମେ ଖାଅ ଦେଖି।
ଖାଇଥାନ୍ତି।
ହୋ ହୋ,
ହଁ, ଗୋଟେ ତକିଆରେ ଦେଇଛ।
ମୁଁ ଗାଧେଇ ନାହିଁ, ଗାଧେଇ ଗଲିଣି।
ସେଠି ବସ, ସେଠି ବସ, ମୋବାଇଲଟା ରଖିଦି ଏଇଠି, ସେଠି ବସ।
ହଁ, ମାନେ ମୁଁ ଏ ଜଷ୍ଟ ଗାଧେଇବା ପାଇଁ ଯାଉଥିଲି ସେମାନେ, ଆସିଗଲା ବର୍ଷା। ଏବେ ମୁଁ ଏଇ ବର୍ଷାରେ ଗାଧେଇଛି, ଆଉ ଗାଧେଇବାର ନାହିଁ ଆଜି। ବୋଉ, ତ ଧାନ ଗଲାରେ।
ରାତି ଖରା ଧାନ ଚାଲିଯିବ।
ରାତି ପାଇଲେ ଖରା ହବ, ରାତି ପାଇଲେ ଖରା ହବ ନା।
ତମେ ସିଝିଥିଲେ ବାପା ନ କହିଥିଲେ ଗାଳି ଦେଇଥାନ୍ତେ ବୋଉକୁ।
ହଁ, ବା କହିଛନ୍ତି ନା ତତେ ସିଝିବା ପାଇଁ, ସେଇଥିପାଇଁ ଚୁପ୍, ସେଇଥିପାଇଁ ଚୁପ୍।
ଆଉ କିଛି କହୁନାହାନ୍ତି। କାଲିକି ଖରା ହବ ରାତି ପାଇଁ।
ତ ସମସ୍ତେ ବସିଗଲେଣି ଖାଇବା ପାଇଁ, ବୋଉର ଖାଇବା ସରିଗଲାଣି।
କିଛି ନାହିଁ, କାକୁଡ଼ି ବି ତ କାକୁଡ଼ି ନାହିଁ, କାକୁଡ଼ି ବସିକି ଫେନ୍ ବିକି।
ହଁ, ମୁଁ ତ ସେଇ କଥା କହୁଥିଲି, ମୁଁ ତ ସେଇ କଥା କହୁଛି। ଧାନ କାଲିକି ବୋଉ ଢାଳି ଦେବୁ, ମେଲେଇ ଦେବୁ ତଳେ ବା ବିଞ୍ଚଣା ବିଞ୍ଚିବେ।
ଗୋଟେ ହାତରେ ପଙ୍ଖା ଦେବି, ଗୋଟେ ହାତରେ ଗାମୁଛା ଦେବି।
ତ ସାମାନେ, ଆଉ ବେଶୀ ଭିଡ଼ିଓଟାକୁ ଆଜି ଲମ୍ବେଇବାନି, କାହିଁକିନା ସମସ୍ତେ ବସିଗଲେଣି ଖାଇବା ପାଇଁ। ତ ମୁଁ ଏବେ ଯିବି ଗାଧେଇବା ପାଇଁ, ଗାଧେଇ ସାରିଲା ପରେ ମୁଁ ବି ଖାଇଦେବି। ଆଉ ଦେଖିପାରୁଥିବେ, ବର୍ଷା ହଠାତ୍ ଆସିଗଲା।
ଦେମି ଘର ଦେମି, ତରକାରୀ ଦେମି, ଲେମ୍ବୁଟା କାଟି କେତେବେଳେ ଦେମି।
ସକାଳେ ସକାଳେ ଧାନ ସିଝା ହେଇଥିଲା, ବର୍ଷା ଆସିଗଲା, ସେ ପାଇଁକି ଧାନ ଟିକେ କିଛି ପ୍ରୋବ୍ଲେମ୍ ହେବନି ବା। ତ ଯାହା ବି ହଉ, ଟିକେ ହଇରାଣ ହେଇଗଲୁ। ତ ଯାହା ବି ହଉ, ଆଜିର ଭିଡ଼ିଓଟାକୁ ବେଶୀ ଲମ୍ବେଇବାନି ସାଙ୍ଗମାନେ, ଏଇଠି ରଖିବା। ତ ଆଜି ପାଇଁ ଏତିକି, ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ବାଏ ବାଏ।